ଦୃଷ୍ଟିହୀନ ଫୁଟବଲ ଖେଳାଳୀ ସମରାଙ୍କ ସ୍ବପ୍ନ ଅଧିକ ରହିଛି, କିନ୍ତୁ ବାଧକ ସାଜୁଛି ଆର୍ଥିକ ଅନାଟନ। କୋରାପୁଟ ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ଏକ ଛୋଟିଆ ଗାଁ ହେଉଛି ବଡ଼ ଦେଉଳା। ବାପା ଓ ମାଆଙ୍କ ସହ ଦୃଷ୍ଟିହୀନ ସମରା ନନ୍ଦୀବାଡ଼ି ରୁହନ୍ତି। ପିଲାବେଳେ ଆକସ୍ମିକ ଭାବେ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ଜୀବନ ପଥରେ ହାର ମାନିନଥିଲେ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ସଫଳତା ହାସଲ କରିଛନ୍ତି। ଭୁବନେଶ୍ୱରର ଅଜୟ ସାମଲ ଓ ମାନସ ଦୁଇଜଣ ବ୍ୟକ୍ତିଙ୍କ ପ୍ରୋତ୍ସାହନରେ ସେ ଦୃଷ୍ଟିହୀନ ଫୁଟବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରକାଶ କରିଛନ୍ତି। ସେ ଚେନ୍ନାଇ, ବିଳାସପୁର, କଲିକତା ଜାତୀୟ ସ୍ତର ଫୁଟବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ବୋଲି ସୂଚନା ଦେବା ସହ କେରଳରେ ଅନ୍ତର୍ଜାତୀୟ ଫୁଟବଲ ପ୍ରତିଯୋଗିତା ଜାପାନ ଦେଶ ଖେଳାଳିଙ୍କ ସହ ଖେଳିଥିଲେ ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ଆର୍ଥିକ ଅନାଟନ ଯୋଗୁଁ ଏବେ ଦିନେ ଖାଇଲେ ଦି ଓଳି ଉପାସରେ ଜୀବନ ବିତୁଛି ବୋଲି ପ୍ରକାଶ କରିଛନ୍ତି। ଗୋଟିଏ ପଟେ ରୋଗିଣା ମା ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ବେଳେ ଦିନ ମଜୁରିଆ ଭାବେ ବାପା ସକାଳୁ ସକାଳୁ ବାହାରି ଯାଆନ୍ତି। ବୃଦ୍ଧା ବାପାଙ୍କ କାନ୍ଧରେ ଏବେ ତିନି ପ୍ରାଣୀଙ୍କ ଜୀବନ। ଯାହା କିଛି ଦିନ ମଜୁରିଆ ଭାବେ ଉପାର୍ଜନ କରନ୍ତି, ସମୁଦ୍ରକୁ ଶଙ୍ଖେ ସମାନ। ଅନ୍ୟପଟେ ସମରାକୁ କିଛି ସରକାରୀ ସହାୟତା ଯୋଗାଇବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ସରକାରୀ ପକ୍ଷରୁ କିଛି ସହାୟତା ମିଳିଲେ ସମରା ନିଜ ଗୋଡ଼ରେ ନିଜେ ଠିଆ ହେବା ସହ ଦୁଇ ପ୍ରାଣୀଙ୍କ ଜୀବନ ସୁଖରେ କଟିପାରିଥାନ୍ତା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସରକାରୀ ସହାୟତା ଭାବରେ ସମରାଙ୍କୁ ମାସିକ 700 ଟଙ୍କା ପେନ୍ସନ୍ ଓ 5 କିଲୋ ଚାଉଳ ଯୋଗାଇ ଦିଆଯାଉଛି। ତେବେ ଏସବୁରେ ମାସେ ଚଳିବା କଷ୍ଟକର ହେଉଥିବା ନିଜେ ସମରା ଦୁଃଖଭରା କଣ୍ଠରେ କହିଛନ୍ତି। ରହିବାକୁ ଆବାସ ଗୃହ ସହ ପାନୀୟ ଜଳ ଓ ଶୌଚାଳୟ ବ୍ୟବସ୍ଥାଟିଏ କରିବାକୁ ସରକାର ପାଖରେ ସେ ନିବେଦନ କରିଛନ୍ତି। ନିଜ ଆର୍ଥିକ ଅନାଟନ ଯୋଗୁଁ ନିଜ ଭିତରେ ଥିବା ପ୍ରତିଭାକୁ ଆଗକୁ ନେବାରେ ବାଧକ ସୃଷ୍ଟି ହେଉଥିବା କହିଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସମସ୍ତ ଘଟଣା ଜାଣିବା ପରେ ଗଣମାଧ୍ୟମକୁ ସେ ଧନ୍ୟବାଦ ଦେବା ସହ ତୁରନ୍ତ ସରକାରୀ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦେବା ସହ ରୋଜଗାର କରିବା ପାଇଁ ପ୍ରାଥମିକ 50,000 ଟଙ୍କା ଋଣ ଯୋଗାଇବା ନେଇ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଦୃଷ୍ଟିହୀନ ଫୁଟବଲ ଖେଳାଳି ଭାବେ ସମରା କୋରାପୁଟକୁ ଗର୍ବିତ କରିଛନ୍ତି। କିନ୍ତୁ ଆର୍ଥିକ ଅନାଟନ ପ୍ରତିଭାର ବାଟ ଓଗାଳୁଛି। ସରକାରୀ ସହାୟତା ମିଳିପାରିଲେ ସମରା ରାଜ୍ୟ ପାଇଁ ସୁନାମ ଆଣିବେ, ତହିଁରେ ତିଳେ ମଧ୍ୟ ସନ୍ଦେହ ନାହିଁ।
ମୁଁ 2012ରୁ ବ୍ଲାଇଣ୍ଡ। ଆଉ ସେତେବେଳଠୁ ମୋର କିଛି ସହାୟତା ମିଳିନଥିଲା, ଭତ୍ତା ପଇସା ମିଳୁନଥିଲା, ଚାଉଳ ବି ମିଳୁନଥିଲା। କିନ୍ତୁ 2013ରୁ ଭତ୍ତା ପଇସା ମିଳିଲା, 500 ଟଙ୍କା ମିଳୁଥିଲା, ଏବେ 700 ଟଙ୍କା ମିଳୁଛି। କିନ୍ତୁ ଆଗରେ 10 କେଜି ମୋତେ ଚାଉଳ ମିଳୁଥିଲା, 5 କେଜି କଟିଂ କରିକିନା ଏବେ 5 ଦେଉଛନ୍ତି। କିନ୍ତୁ ସେ ସହାୟତାରୁ ମୋତେ କିଛି ହେଉନାହିଁ। ଆଉ ଫୁଟବଲ୍ ତ ମୁଁ ଘରେ ଘରେ ରହୁଥିଲି, କିନ୍ତୁ ଭୁବନେଶ୍ୱର ସାର୍ ଡକାଇକିନା ମୋତେ ଶିଖାଇଲେ ଆଉ ଆଗକୁ ଖେଳାଇବାକୁ ଡାକୁ ନେଉଛନ୍ତି।
କୋଉ ସାର୍?
ଅଜୟ ସାମୁଏଲ ଆଉ ମାନସ ସାର୍ ମୋତେ ଆଗକୁ ଡାକି ନେଉଛନ୍ତି ଖେଳାଇବା ପାଇଁ।
କୋଉଠି କୋଉଠି ଖେଳିଛ?
ମୁଁ ଖେଳିଛି କୋଲକାତା ଖେଳିଛି, ବିଲାସପୁର, ଚେନ୍ନାଇ ଆଉ କେରଳ ଖେଳିଛି। କେରଳରେ ଇଣ୍ଟରନ୍ୟାସନାଲ୍ ଖେଳିଛି ଜାପାନ ସହିତ। ଲକ୍ଷ୍ୟ ରଖିଛି ଯେ ମୁଁ ଖେଳ ଖେଳିକିନା ଆଗକୁ ଓଡ଼ିଶା ତରଫରୁ ନାଁ ରଖିବା ପାଇଁ। ମୋତେ 700 ଆଉ 5 କେଜି ଚାଉଳ ମିଳୁଛି। ଆଉ ସରକାର ତରଫରୁ ମୋତେ କିଛି ମିଳିନାହିଁ, ବାଥରୁମ୍ ମିଳିନାହିଁ, ଘର ମିଳିନାହିଁ, ପାଣି ସହାୟତା ମିଳିନାହିଁ। ମା' ତ ରୋଗୀ, ମାଆକୁ ମିଶା ରୋଗୀ, ତାକୁ କିଛି 700 ଟଙ୍କା ମିଳେ, 500 ଟଙ୍କା ମିଳୁଛି, କିନ୍ତୁ ସେ ଚାଲିପାରୁନାହିଁ କି ଠିକ୍ସେ କଥା ହେଇପାରୁନାହିଁ। ମୋ ବାପା ମା' ମୁଁ ତିନି ଜଣ ଅଛୁ। ବାବା ଆଇଲେ ରୋଷେଇ କରିବ, ବାବା ତ କୁଲି ଯାଉଛି କି ଅଳ୍ପ ପଇସା ଆଣୁଛି, ଅଳ୍ପ ପଇସାରେ ଆମେ ଚଳି ଯାଉଛୁ। କେବେ ତ ଖାଉଛୁ, କେବେ ତ ନାହିଁ, କିନ୍ତୁ ରହିଯାଉ।
ନାଇଁ, ତାଙ୍କର ମା ମିଶା ପଡ଼ିକିନା ରହିଛି, ଆରି ତାଙ୍କେ ମିଶା ଅନ୍ଧ ହେଇକିନା କେମିତି କରି ଚଲୁଛନ୍ତି, କେମିତି କରି ବଞ୍ଚୁଛନ୍ତି। ଚାଉଳ ମିଶା ମାସକେ ଦେଉଛନ୍ତି, କମ୍ ଦେଉଛନ୍ତି ବୋଲେ 500 ଡାବୁରେ ଭତ୍ତା ପଇସା ମିଳୁଛି। କେମିତିକିନା ଚଲବେ, କେମିତିକିନା ଖାଇବେ, କେମିତିକିନା ବଞ୍ଚବେ ସମସ୍ତେ? ତାଙ୍କର ବାପା କାଇ ସେ କୁଲି କାମ କରୁଛି, ମା ପଡ଼ିକିନା ରହିଲେ, ପୁଅ ସେମିତି ହେଇକିନା ରହିଲେ, କେମିତିକିନା ବଞ୍ଚିବେ? ଭତ୍ତା ପଇସା ହଁ ବେଶୀ ଅସୁବିଧା ତାର।
ତ ସାର୍, ଏବେ ଆମେ ମନେକର ଆମେ ଭତ୍ତା ପଇସା ମିଳୁଛି, ତାଙ୍କୁ ଖାଇବା ରହିବା ବ୍ୟବସ୍ଥା ନେଇକି ଅସୁବିଧା ହେଉଛି। ମିଳୁଛି 500 600 ଟଙ୍କା ମିଳୁଛି, ଅସୁବିଧା ବେଶୀ। ରାସ୍ତା ନାହିଁ କି ଘାଟ ନାହିଁ, ଯିବାକୁ ଅସୁବିଧା, ସୁବିଧା ନାହିଁ କିଛି। ଆମେ ଯଦି ଆଉ ଟିକେ ଅଧିକା ବଢ଼େଇକିନା ଦେଇଥିଲେ ହେଇଥାନ୍ତା କାହିଁକି ବୋଲି ଆମେ ସରକାରକୁ ଆମେ ଜଣାଉଛୁ।
ଦେଖନ୍ତୁ, ଆପଣଙ୍କ ଜରିଆରେ ହିଁ ମୁଁ ଜାଣିଲି ଯେ ସିଏ ଇଣ୍ଟରନ୍ୟାସନାଲ୍ ଫୁଟବଲ୍ ଖେଳୁଛି, ତ ବହୁତ ବଢ଼ିଆ ହେଇଛି। କିନ୍ତୁ ଆମକୁ ସିଏ ଆଜି ପର୍ଯ୍ୟନ୍ତ କିଛି ଇଣ୍ଟିମେସନ୍ ଦେଇନି। ସେ ଯାହା ହଉ, ମୁଁ ଆମର DSSO ସାର୍ଙ୍କୁ, DSS ଯେଉଁଟା ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଆମର, ତାଙ୍କ ସାଥିରେ ବି କଥା ହେବି ଏ ବିଷୟରେ। ଯଦି ତାକୁ ଆଣିକି ଯଦି ସ୍ପୋର୍ଟସ୍ ହଷ୍ଟେଲରେ ରଖା ହେଇପାରିବ କିମ୍ବା କୌଣସି କିଛି କୋଚିଂ ଫୋଚିଂ ଦିଆହେବ ଫର୍ଦର, ତାହେଲେ ସେଇଟା ବି କରିବା। ତା ବାଦେ ଆମର ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଯେଉଁଟା ଅଛି DRI ଋଣ, ତାପରେ ଆମର ଯେହେତୁ ତା ମା ଶଯ୍ୟାଶାୟୀ, ବାପା କୁଲି କରୁଛନ୍ତି, ସେଥିପାଇଁ ତାଙ୍କ ପାଇଁ CMRF, ଯେଉଁଟାକି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଯେଉଁଟା ଆମର ଅଛି, କଲେକ୍ଟର ମହୋଦୟ ଯେଉଁଟା ସାଙ୍କସନ୍ କରନ୍ତି, ସେଥିରୁ ମଧ୍ୟ 10-15 ହଜାର ଟଙ୍କା ଇମିଡ଼ିଏଟ୍ ରିଲିଫ୍ ଆମେ ଦେଇପାରିବା ତାକୁ, ସେଇଟା ଦେଇଦେବା। ଆଉ ଆଗାମୀ ଦିନରେ ସେ ତାର ଯେମିତି ଏଇ ଯେଉଁ କ୍ରିକେଟ ଖେଳ, ଏ ଫୁଟବଲ ଖେଳ ଉପରେ ତାର ଯେଉଁ ଭଲ ଇଏ ଅଛି, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଗଲାଣି, ସେଥିପାଇଁ ମଧ୍ୟ କ'ଣ କରିବାକୁ ପଡ଼ିବ ମୁଁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରଙ୍କ ସାଥିରେ କଥା ହେବି। ଏ ଋଣଟା ହେଉଛି ଆପଣଙ୍କର 15,000 ଖଣ୍ଡେ ଦିଆହେଇପାରିବ ତାକୁ। ଆଉ ସେଇଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, ସେଇଟା ଗରିବରୁ ଅତି ଗରିବମାନଙ୍କୁ ବ୍ୟାଙ୍କ ତରଫରୁ ଦିଆଯାଏ। ସେଇଟା ମୁଁ ନିଶ୍ଚୟ ତାର କରେଇଦେବି।